ଦେଇଦେଲା।
ଗାଡ଼ିର ତା ଉପରେ ଚଢିବ।
କୋଉ ସାଇଜ ଦେବି, ଛୋଟ ନା ବଡ଼?
ଟିକେ ବଡ଼।
ଆଉ ବଡ଼?
ହଁ, ଏଇ ସାଇଜ୍ର ଅଛି ଆମର, ଟିକେ ବଡ଼ ସାଇଜ୍ର। ଏଇ ତଳଟା ଦେଖିଲେ ତଳ, ହଁ। ମୋର ଜମା ଡ୍ରଇଂ ଫ୍ରଇଂ ହୁଏନି, ତାପରେ ମୋ ଉପରେ କଷ୍ଟ। ହଁ, ମୋର ହଉଛି, ଯା, ମୁଁ କରିସାରେ ସମସ୍ତେ ଏକାଥରେ ଦେଖେଇବି। ଛି, କଣ କହୁଛୁ ଭାଇ?
ଆରେ ମୁଁ ଆସିବି।
ମୋବାଇଲ ଭାଙ୍ଗିବ।
ଆରେ ମୁଁ ବସିବି।
ପୁଅ ଦେଖୁଛନ୍ତି ବହୁତ ହେଲା, କିଏ କରିବେ?
ଟିକେ ପାଣି ଛିଞ୍ଚି ଦିଅ, ପାଣି ଛିଞ୍ଚି ଦିଅ, ସେ ଟାଣ ହବନି। କଦଳୀ ଭଜା, ଦହି ବାଇଗଣ, ଡାଲି।
ସମସ୍ତେ କହିଦେବେ, କିଏ କରିବେନି ହେଲା।
ନ କରନ୍ତୁ, ଯିଏ ଯାହା କରିବ ସେୟା କରିବ। କ'ଣ କୁକୁରକୁ ଆଉ ସମସ୍ତେ କରନ୍ତି? କିଏ କରିବ? କେହି କରିବେନି। ମଣିଷକୁ ତ କରୁନାହାନ୍ତି, କୁକୁରକୁ କାହିଁ କରିବେ? ହଉ ଛାଡ଼, ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ସେ ତା କଥା ମନେ ପକେଇଲା ବେଳକୁ ବେଶୀ ଦୁଃଖ ଲାଗୁଛି ମୋତେ। ମାନେ ମୋର ମାଇଣ୍ଡଟା ଏପଟ ସେପଟ ହେଇଯାଉଛି। କାଲି ବି ମୁର୍ଜ ପକା ଲେଟ୍, ମାନେ ସିଆଡ଼େ ଯାଇକି ମାନେ ଲେଟ୍ ହେଲା। ଆଜି ବି ତଳକୁ ଯାଇକି ମୁର୍ଜ ପକା ଲେଟ୍। କିଛି ଟାଇମ୍ ଟେବୁଲ୍ 2 ଦିନ ହେଲା କିଛି ରହୁନି ମୋର। ଆଉ କ'ଣ ତମେ ଦେଖିନଥିଲ କି?
ନା, ମୁଁ ବି ଦେଖିନି। ଭାଇନା ଗାଁରୁ ଆଇଲା ମୁଁ ଦେଖିନି।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଏବେ ନା ଟାଇମ୍ ହେଇଛି 8:30। ଏସବୁ ଉଠି ଉଠି ସାରିଲେଣି। ପୁଅ ଖାଇନି, ଝିଅର ଖାଇବା ଦେଇ ଦେଇକି ଆସିଛି, ସେ ଖାଉ ଛତୁଆ। ଆଉ ମୁଁ ଆସିଲି ଟିକେ କଥା ହେବା ପାଇଁ। କଥା ହେଇସାରି ଗଲା ପରେ ତାକୁ ଖୁଆଇବି। ତାପରେ ତ ଆଜି ହେଉଛି ଥାର୍ଡ଼ ଡେ, ପଞ୍ଚୁକର ଥାର୍ଡ଼ ଡେ। ତ ଆସିଲା ପରେ ଏଠି ପକା ହେବ। ଏ ସଫା ହେଇଯାଇଛି, ଏଠି ପୋଛାପୋଛି ସଫାସଫି ହେଇଯାଇଛି କାଲି।
ଏଇ ଯୋଉ ପିଙ୍କ କଲର ବ୍ୟାଗରେ ଖେଳନା କରାହବ ସଞ୍ଜୁ ଆଣ୍ଟି ଆସିଲା ପରେ ଆଉ ସଞ୍ଜୁ।
ହଁ, ସଞ୍ଜୁ ଫୋନ୍ କରିଥିଲା ଯେ ଆଉ ତାର ଏମିତି 5-6 ଦିନ ସେ 4-5-6 ଦିନ ଇଏ କାମ କଲାଣି, ଯେଉଁ ଯିଏ କାମ କରୁଛି। ଆଉ ଯେଉଁ କହିଲା ଆଜିଠୁ ଆସିବ ବୋଲି, ମୁଁ କହିଲି ହଉ ଟିକେ ରହିଯାଅ, ତାକୁ ପଚାରିଦିଏ। ଯଦି ସେ ପୁରା ମାସଟା କରିବ କରୁ, କାହିଁକିନା ଅଲରେଡ଼ି ଏ ମାସର ସେ 11-12 ଦିନ କଲାଣି। କାରଣ ଘରକୁ ଯିବା ପୂର୍ବରୁ 6-7 ଦିନ ଆଉ ଏବେ 5-6 ଦିନ ଏମିତି ହେଇକି ହେଲାଣି, ଅଧା ଅଧା ମାସ ତ ଗଲାଣି। ଆଉ କାରଣ ମନ ଦୁଃଖ କରିବ, କ'ଣ କରିବ? ସେ ଆସୁ, ପଚାରିଦେବି। ତେଣିକି ତା ଇଚ୍ଛା, ଯଦି ପୁରା ମାସଟା କରିବ କରିବ, ନହେଲେ ସଞ୍ଜୁ ଆସିକି କରିବ। ତ ସଞ୍ଜୁକୁ ଏଇଆ କହିଲି, ତ ଜଣେଇବି କହିଲି, ଯଦି ଇଏ କଲା କରିବ, ନହେଲେ ପୁଣି ନେକ୍ସଟ ମାସରେ ସଞ୍ଜୁ ଆସିବ। ଏଇଆ ତ। ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ନା, ସେ ଯେଉଁ ଥିଲା କାଲିର ଯେଉଁ ଡଗି ଛୁଆ, ଏ ଯେଉଁ ଦେଖିଥିଲେ।
ଡଗି ଛୁଆଟା ମାରିସାରିଲାଣି।
ସେ ହେଉଛି କାଲିର ଥିଲା। ଆଉ ମୁର୍ଜ ଯେତେବେଳେ ପକାଉଥିଲି, ସକାଳେ ମୁର୍ଜ ପକାଇବା ଷ୍ଟାର୍ଟ କରିଥିଲି, ସେତେବେଳେ ହିଁ ବର୍ଷା ଆସିକି କହିଲା। ମୁଁ କେତେ ବ୍ୟସ୍ତରେ କାଲି ମୁର୍ଜ ତ ପକେଇ ପାରିଲିନି, ଗଲି ଅଧା ପକେଇଥିଲି। ମୋତେ ମୁଁ କହିଲି ଆମେ ମରିଯାଇଛି ବୋଲି ଚାହିଁଲା, ସେ ବି ଛିନଛତ୍ର ଅବସ୍ଥାରେ ପୁରା ଥିଲା। ସେ କୁକୁର ଛୁଆ ତାର ବ୍ୟାକ୍ ଚକା, ଗାଡ଼ି ଚକା ତଳେ ଘଷି ହେଇଯାଇଛି। ଆଉ ବଞ୍ଚିବା କଣ୍ଡିସନ୍ ଲାଗୁନଥିଲା, ଫିର୍ ବି ମୋତେ ଦେଖା ଲାଗେ, ମାନେ ସେ ତା ଜୀବନଟା ଅଛି ଧକ ଧକ ହେଉଥିଲା। ତ ସେଥିପାଇଁ ଟିକେ ଜାଣିଥିଲି ସେ ମରିଯିବ, କାରଣ ଏମିତି ଅବସ୍ଥା କି ମୋତେ ମେଡ଼ିକାଲ ଏକୁ ବି କହିଲେ ତାକୁ ନେଇଯିବା କି କ'ଣ, ମାନେ ମନଟା ବୁଝୁନି ନା। ଦେଖିଲା ବେଳକୁ କହିଲି ଚାରି ପାଞ୍ଚଟା ଖଣ୍ଡେ କହିଲି, ତାକୁ ନେଇକିରି ଲାଭ ନାହିଁ, ସେ ମରିଯିବ, ଅଧଘଣ୍ଟା ଭିତରେ ମରିଯିବ। ତାକୁ କ'ଣ କରିବେ? ତାକୁ ତାର ସବୁଆଡ଼େ ନଷ୍ଟ ହେଇଯାଇଛି, ତାକୁ କ'ଣ କରିବେ? ହଁ, ହାତଟା ଭାଙ୍ଗି ଯାଇଛି, ଗୋଡ଼ଟା ଭାଙ୍ଗି ଯାଇଛି, ଜ୍ୱର ହେଉଛି, ଝାଡ଼ା ହେଉଛି, ତାକୁ ମେଡ଼ିକାଲ ନେଇଯିବ। ଆଉ ସେ ତ ପୁରା ମାନେ କ'ଣ କହିବି ଆଉ, ଏଇଠୁ ବେକ ପାଖରୁ ନଷ୍ଟ ହେଇଯାଇଛି, ପାଟି ଫାଟି ଭିତରେ ସବୁ ଖରାପ ହେଇ। ଛୋଟିଆ ଛୁଆଟା ନା, ବଡ଼ କୁକୁର ହେଇଥିଲେ ହଁ, ଛୋଟ ଛୁଆଟା। ଆଉ ତା ମା ବି ତାକୁ ଜଗି ରହିଲା, ପାଣି ଟୋପେ ଦେବା ପାଇଁ ବି ଛାଡ଼ିଲାନି। ସେ ବି କେମିତି ଛାଡ଼ିବ ତା ଛୁଆଟା? ସେ ଭାବୁଛି କାଳେ କ'ଣ କ୍ଷତି କରିଦେବେ, ଏମିତି ଭାବିକି ଛାଡ଼ି ବିଲାନି ତାକୁ। ବହୁତ ସମୟ ଚେଷ୍ଟା କଲି। ତାପରେ ସେଠିକି ଯେଉଁ ପଛରେ ଆଉ ସେ କୁକୁରଟାକୁ ବି ମୁଁ ଖାଇବାକୁ ଦିଏନି, ମୁଁ ଦିଏ ଆଉ ଗୋଟେ କୁକୁରକୁ, ମାନେ ଯେଉଁଟା ନାଲିଆ କୁକୁରଟା ବୁଲେନି, ମୁଁ ତାକୁ ଦିଏ ଖାଇବା ପାଇଁ। ତାକୁ ସେ କେତେବେଳେ କେମିତି ଖାଇଥିବ, ବଟ୍ ବୁଲା କୁକୁର ନା, ମୋତେ ସେ କେଉଁ ଜାଣିଛି ଯେ ଛାଡ଼ିବ। ପୋଷା କୁକୁର ହେଇଥିଲେ, ଏଇଟା ଛୁଆ ଦୁଇଟା ବୁଲୁଛନ୍ତି, ଆର ଛୁଆ ଦୁଇଟା। ପୋଷା କୁକୁର ହେଇଥିଲେ ସିଏ କ'ଣ ଛାଡ଼ିଥାନ୍ତା କି କ'ଣ? ତାପରେ ଅବଶ୍ୟ ଧୀରେ ଧୀରେ ପଛରେ ସେ ଯାହା ମାନେ ଛାଡ଼ିଲା ମୋତେ ତା ପାଖକୁ, ମାନେ ବିଶ୍ୱାସ କଲା ପରେ ଛାଡ଼ିଲା, ବହୁତ ଟାଇମ୍ ଲାଗିଲା। ଆଉ ହେଇଥିଲେ ଯେତେ ଜଲ୍ଦି ତା ପାଖକୁ ଛାଡ଼ିଥିଲେ ବି ତା ମା ତାକୁ ବଞ୍ଚେଇ ହେଇନଥାନ୍ତା। ଆଉ ଏଇଟା ମନ ବୁଝିବା ପାଇଁ ମୁଁ କହୁଛି। ଆଉ ତାକୁ ଖାଇବାକୁ କାଲି ମୁଁ ତିନିଥର ଗାଧେଇଛି, କାରଣ ଥଣ୍ଡା ହେଇଯାଇଛି, ଛିଙ୍କ ଥଣ୍ଡା ସବୁ ହେଉଛି।
ଗୋଟେ ଥର ସକାଳେ ଯାଇଥିଲି, ମୁର୍ଜ ପକାଉଥିଲି ଯେଉଁ ଆସିଲି, ତାପରେ ପୁଣି ଆସିକି ଅଧା ମୁର୍ଜ ପକେଇଥିଲି, ପକେଇଲି, ଆସିକି ଗାଧେଇକି ପୁଣି ପକେଇଲି। ପୁଣି ତାପରେ ପୁଣି ଗାଧେଇ ସାରିକି ଆଉ ଥରେ ପୁଣି ଗଲି ସେଠି ଯେଉଁ ଜଙ୍ଗଲ ଭିତରେ ପଶିକି ପୁଣି ଆସିକି ଗାଧେଇଲି। ସେମିତି ତିନିଥର ଖଣ୍ଡେ କାଲି ଗାଧେଇଛି ମୁଁ। ଆଉ ସକାଳେ ଥରେ ଗାଧେଇଥିଲି। ଆଉ ଏମିତି ମୋର ଥଣ୍ଡା ହେଇଯାଇଛି। ଆଜି ମୁଁ ଏଇ ପୁଅକୁ ଖୋଇ ସାରି ଯାଇ ତାକୁ ଖାଇବାକୁ ଦେଇକି ଆସିବି। ବିସ୍କୁଟ୍ 4-5 ଦିନ ଖଣ୍ଡେ ନେଇକି ଆସି ରେଗୁଲାର ତାକୁ ଦେବି ଖାଇବା ପାଇଁ। ହଉ, ଆଉ ସବୁଠୁ ମାନେ ଦୁଃଖ କଥା କ'ଣ କହିବି, ଯେଉଁଟାକି ମାନେ ବେଶୀ ଖରାପ ଲାଗୁଛି, ସେ କୁକୁର ଛୁଆ ମଲା ହେଉଛି ଆମରି ଗାଡ଼ିରେ। କେବେ ଏମିତି ହେଇନଥିଲା। କ'ଣ ଥରେ ଥରେ ଖଣ୍ଡେ ବାଜିଥିଲା ନା କ'ଣ କହୁଥିଲେ, ମାନେ ଟିକେ ଖାଲି ସାଇଡ଼୍ରେ ବାଜିଥିଲା ଗୋଟେ, ମାନେ ହାଇୱେରେ ସ୍ପିଡ଼ରେ ଥିଲାବେଳେ ବାଜିଥିଲା, ମରିନଥିଲା ସେ, ବାଜିଲା ପଳେଇଲା, ଛେଳି ନା କ'ଣ ଏମିତି। ତ ମାନେ ଘର ସାମ୍ନାରେ ଏମିତି ମରିବା ମାନେ ପ୍ରଥମ ଥର। ମାନେ ମୁଁ ଏମିତି ଦେଖେ ରୋଡ଼ ସବୁ ପଡ଼ିଥାଏ ଛିନଛତର ହେଇକି ଘର ସାମ୍ନାରେ। ଆଉ ଏଇଟା ହେଉଛି ମାନସ ଭାଇ। ମାନସ ଭାଇ କାଲି ଗାଡ଼ି ଛୁଆଙ୍କୁ ସ୍କୁଲରେ ଛାଡ଼ିଲା, ଛୁଆ ଯେଉଁ ଗଲେ ସ୍କୁଲକୁ ଛାଡ଼ିକି ଆସିଲା ପରେ ଭିତରେ ପୁରଉଥିଲେ। ଆଉ ସିଏ ବି ତାଙ୍କର ସେ ଛୁଆଟା ସେମିତି ବି ହେଉଛନ୍ତି, ଗାଡ଼ି ଚକା ଭିତରେ ଦେଖି ହେଉନି। ଫିର୍ ବି ତାଙ୍କର କର୍ତ୍ତବ୍ୟ ଥିଲା କି ଓହ୍ଲେଇ ପଡ଼ିକି ଦେଖିବା। ଗେଟ୍ ସାମ୍ନାରେ ଘର ପାଖରେ ନା, ସ୍ପିଡ଼ରେ ତ ଗାଡ଼ି ନଥିବ, ଟିକେ ଓହ୍ଲେଇ ପଡ଼ି ତାକୁ ବାହାର କରିଦେଇଥିଲେ କେମିତି ହେଞ୍ଜାରି ସେ ପଳେଇ ଆସିଲା ଡେଇଁକି। ମୁଁ କହିଲେ କ'ଣ ହେବ, ତାର ଯୋଗ ଅଛି ମରିବାର, ଆଉ କ'ଣ କରିବ ସେଠି, କିଛି କରିବା କରିବି ହେବନି। ଏହା ହେଲା ବୋଧେ ଯେଉଁ ଆସିଥିଲେ ଗୋଟେ କାମ ଅଛି। ସେ ତା ମା ଛୁଆ ଦୁଇ ଜଣ ଯାକ ମଝିରେ ମଝି ରାସ୍ତାରେ ଠିଆ ଶୋଇକି ଖେଳୁଥିଲେ। ହର୍ନ ମାରିଲା ପରେ ମାନସ ଭାଇ, ସେ ତା ମା ଉଠିଗଲା ଆଉ ସିଏ ଡେଇଁକି ଆସିକି ଆଉ ଚକା ତଳେ ପଶିଗଲା ଆଉ ଗାଡ଼ି ଚାଲି ଚଢ଼ିଗଲା। ଆଉ କ'ଣ ହେଉଛି କଥା। ହଁ ଛାଡ଼, କିଛି ଲାଭ ନାହିଁ। ଯାଏ ପୁଅ ଖୋଇଦେବି, ତାପରେ ତାକୁ ଟିକେ ଯିବି।
ଗାଡ଼ି ଧୋଇ ଦେଇକି ରଖିଦେଇଥାଅ, ଆମେ ସାଙ୍ଗ ହେଇକି ଯିବା। ମୁଁ ସିଆଡ଼େ କାମକୁ ଯିବି ତ, ସେଠି ପୂଜା କରିଦେଇ ସିଆଡ଼େ କାମକୁ ଯିବା। ଆରାଉଣ୍ଡ 10ଟା 10:15ରେ ବାହାରିବା। 11ଟାରେ କାମ ଅଛି। ଏବେ ତମେ ଏଠି କ୍ଷୀର ଦୁଇଟା ସେ ଦୋକାନରୁ ପ୍ରଗତିରୁ ଆଣିକି।
ଗାଡ଼ି ଧୋଇ ସାରିଲାଣି? ନାଇଁ ବାବା, ନାଇଁ। ଗାଡ଼ି ସରିଲାଣି କି ଧୁଆ? ଗାଡ଼ି ଧୁଆ ସରିଲାଣି?
ମୁଁ ଗାଡ଼ି ଧୋଇ ସାରିଲିଣି।
ନାଇଁ, ତୁ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଗୁଡ୍ ମର୍ଣ୍ଣିଂ କହିନୁ ଆଜି।
ମାନେ ସଂକଳ୍ପ
ତୁ ଗୁଡ୍ ମର୍ଣ୍ଣିଂ କହିସାର, ତାପରେ କଥା କହିବୁ।
ନମସ୍କାର।
ହଲ୍ ନା, ସିଧା ବସ।
ଗୁଡ୍ ନାଇଟ୍। ମାନସ ସଂକଳ୍ପ କହି
କହ।
ମାନସ ସଂକଳ୍ପ କହିଥିଲେ ରାତିରେ ସନ୍ଧ୍ୟାବେଳେ ମତେ କୁକୁର ପାଖକୁ ନେଇ ଯିବୁ ବୋଲି।
ବ୍ଲାକ୍ କଲର୍ ପପି ପାଖକୁ ନେଇ ଯାଇଥାନ୍ତେ, ମାନସ ଅଙ୍କଲ କହିଲେ। ହଁ।
ଆଉ ତ ମୁଁ ଏଠି ଦେଖିବ।
ବ୍ଲାକ୍ କଲର୍ ପପି କ'ଣ ଆଉ ଅଛି? ବ୍ଲାକ୍ କଲର୍ ପପି ତ ନାହିଁ, ତାକୁ ମାନସ ଅଙ୍କଲ ଶେଷ କରିଦେଇଛି। ନାହିଁ, ଆଉ କ'ଣ କରିବ?
ଏବେ ତାର ରିଭିଜନ ଅଛି।
ହଁ, ଏକା ସାଙ୍ଗରେ ଦୁଇ ଜଣ ନାଇଁ ପୁନେ।
ମୁଁ ଦେଖିଲି।
ସେ ଫୋନ୍ କରିଥିଲା ତ। ରହ ଟିକେ ପୁଅ, ମତେ କଥାବାର୍ତ୍ତା କାହିଁ କରେଇ ଦଉନୁ? ହୁଁ? କରିବ? ହଉ, ହଁ କର, ଅଛି ତ। ପୁଣି ଆର ମାସ ସେ କରିବ ଆଉ କ'ଣ, ପୁରା ମାସଟା ତମର ଖଣ୍ଡିଆ ହବନି ଆଉ ତାରି ଫାଷ୍ଟ ମାସ ଆରମ୍ଭରୁ ହବ ଆଉ କ'ଣ।
ବ୍ଲାକ୍ କଲର୍ ପପି ଦେବି।
ହଁ, ତାହେଲେ ମୁଁ ତାକୁ କହିଦେବୁ। ସେୟା ସେ ଆସିବା ପାଇଁ କହୁଥିଲା ଆଜିଠୁ ତ। ହଁ, ଚାଟା ନେଇଯାଏ ଆଉଥରେ, ତାପରେ ଯାଇକି ଦେବି। ଆଉ ଆଜି ମୁର୍ଜା ପକେଇବା ଲେଟ୍ ହେଇଗଲାଣି। ହଁ।
ମୁଁ ମୋବାଇଲ ବୁଲି ବୁଲି ତା ମା ଅନଉଛି।
ଅନଉଛି ତା ମା ଚିହ୍ନି ପାରୁଥିବ ନା, କାଲି ତମେ ଦଉଥିଲ ନେଇ ମୋତେ ଖାଇବାକୁ। ତାର କେତେ ଦୁଃଖ ଥିବ ତା ଘର କହିଲ। ତା ଘରଟା କାଲି ନଷ୍ଟ ହେଇଗଲା ନା କୁକୁର ହେଲେ ବୋଲି। ଗୋଟେ ଛୁଆ ତାର ମରିଗଲା ନା।
ଆଉ ଗୋଟେ ଶୋଇଛି ଯାଇକି ରୋଡ ଉପରେ।
ହଁ, ସେ ଦିଟା ଶୋଇଛନ୍ତି। ସେ ଛୁଆଟା ସେମିତି ରୋଡ ଉପରେ ଆସିକି
ତାକୁ ମୁଡେଇକି ଆଇଲି। କଣ ରୋଷେଇ ହବ ଆଜି?
ତମେ ଆଗେ ଏଇଟା କରିସାର, ରୋଷେଇ କଥା ପଛରେ ପଚାରିବ ମତେ।
କଦଳୀ ଭଜା ହବ ଆଜି।
ହଁ, କଦଳୀ ଭଜା ହବ କାଲି, କଦଳୀ ଅଛି, ଭାତ ଅଛି, ଦେଖିକି ପକେଇବ।
କଦଳୀ ଭଜା।
ମାଧବ ପଚାରେ ଅଫିସ ଯିବ କି କ'ଣ।
ଆଜି ଡାଲି, ଭାତ, କଦଳୀ ଭଜା ସବୁ। ଆଉ କଣ ଅଛି? ଭେଣ୍ଡି ଆଳୁ ଟିକେ ଆଉ ଟିକେ ଆଣିଲେ ଖଟା କରିଦେବା।
ସେ କ୍ଷୀରଟା ଗୋଟେ ବସେଇ ଦବ ଫୁଟେଇ ଦେବା ପାଇଁ। ମତେ ତ ହବ, ମୁଁ ଖରା ତ ଭାତ ଗୋଳେଇ ଦେବି, କ୍ଷୀର ଖାଇବ ନା, ଡାଲି ଫାଲି ଖାଇବ ନ ଖାଇବ, ସେ କ୍ଷୀର ଭାତ।
ତାକୁ ସବୁଦିନ ଦିଏ ଖାଇବାକୁ, ତା ମନ ଦୁଃଖ।
ମନ ଦୁଃଖ ହେଇଯାଇଥିବ।
ମତେ ସେଇଆ ସେଇଆ ଖାଲି ଲାଗିଗଲା। ମା ବିଶ୍ୱାସ କରିବନି, ମାକୁ ଗାଁ ପକେଇ କହୁଛି, ମା କାଲି ଦିନ ସାରା ଭାତ ଖାଇବି। ମୁଁ ସେଇଆ ସେଇଆ ଲାଗିଲା ଖାଲି।
ତାକୁ ମୁଁ ଦେଖିଲି ସିନା, ନ ଦେଖିଥିଲେ ନାହିଁ। ମୁଁ ଦେଖିଦେଲି ନା। ମା ଗଲେ କାଲି ପାଗଳ ହେଇଗଲା। ମା ଆଉ ଚିତା ଦେଲାନି, ଘରେ ମନେ ରହିଲାନି। ତାର ପାଇବ ଟିକେ ମା ଚାହା।
ୟା ଭିତରେ କ'ଣ ଟମାଟୋ ଥୋଇ ଦେଇଛ? ସିଝିଗଲାଣି ସବୁ।
ମୁଁ ଗୋଟେ ଦେଖିଲି ସେଇ ଝରକା ପଟେ ଗୋଟେ
ଏଇ ବିସ୍କିଟଟା ମଗେଇଥିଲି ମୁଁ ଏଥିରୁ, ବିଗ୍ ବାସ୍କେଟ୍।
ଦେଖିଲି ଝରକା ପଟେ ଗୋଟେ ଛୋଟ ପପି ଆସିଲା, ସେଇଟା ମରି ନଥିଲା।
ହେ, ସେ ମରିବ କାହିଁକି?
ମୁଁ ଦେଖିଲି ଝରକା ପଟେ।
ହଁ, ସେ ଖେଳୁଛି, ମରିବ କାହିଁକି?
ତାପରେ ସେ ମାମା ଡଗି ସାଙ୍ଗରେ ଯାଇଲା ସେ।
ଚାଲ। ହୁଁ, ଯାଇଲା। ହଉ।
ଚାଲ।
ଚାଲ। ଛୁଆକୁ ବି ଛାଡ଼ୁନି, ନବାକୁ ଦଉନି, ମାନେ ଚାଟୁଛି ମଲା ଛୁଆକୁ। କି ସୃଷ୍ଟି ଭଗବାନଙ୍କର! ଆ, ଖାଇବୁ ଆ। ତାକୁ ନବା ପାଇଁ ବି ସେ ଦଉନି। ସେଠି ଜଗି ଯିଏ ଗଲେ ପାଖକୁ ଭୁକୁଛି, କାମୁଡ଼ିବାକୁ ଗୋଡ଼ଉଛି। ଆ, ଏଠିକା ଖାଇବ। ଆସିଗଲୁ? ର, ଦଉଛି ର। କ'ଣ ହଉଛି ଏ? ତୋ ଛୁଆ କୁଆଡ଼େ ଗଲା? ତା ଭିତରେ କେମିତି ଯିବ? ହେରା ଅଳିଆ ହେଇଛି ସେଠି।
ସେଇଠି ତା ପଛରେ।
ସେ ଖାଇବା ଶିଖିନି।
ଖାଇବା ଶିଖିନି।
ନା।
ଏ କାଠି ସବୁ ଖେଳନ୍ତି ନାଇଁ?
ହୁଁ।
ମୁଁ ଯିବି ବାପି ପାଖକୁ।
କ'ଣ ଆସିଛି?
ମତେ ନେଇଯାଅ।
ଆରେ ନେଇଯିବି, ସେଇଠି ଅଛି ପରା ସେ। ନେଇଯିବି କୁଆଡ଼େ ତତେ ତା ପାଖକୁ? ସରିଗଲା, ସେଇଟା ମରିଗଲା। ସିଏ ଆଉ ବଞ୍ଚିବା କଣ୍ଡିସନ ନଥିବ।
ମାମା, ଦିଟା ପପି ଥିଲା ବା ଆରଟା।
ହଁ ଆଜ୍ଞା।
ସେଇଠି ଅଛି।
କାନ ପାଖରେ ନା, ବେକ ଉପରେ ଚଢି ଯାଇଥିଲା ନା ବେକ। ହୁଁ, ବେକ ପାଟି ଭିତରେ ଗୁଡ଼ା ମାଡ଼ ହେଇଯାଇଥିଲା।
ଗୋଟେ ଲାଞ୍ଜରେ ଖାରା ତା ଲାଞ୍ଜ ଏଇଠି।
ଏଇଟା କ'ଣ ଆସିଛି?
ମୁଁ ଆଣିବି କେମିତି ପପିକୁ?
ଏଗୁଡ଼ା ପୁରୁଣା ଦେଇକି ରଖୁଛନ୍ତି।
ପପିକୁ ଆଣିବି କେମିତି?
ଏଗୁଡ଼ା କେତେ ଟଙ୍କା ଏଇଟା ଜାଲିଟା? ଏଇଟା ଗୋଟେ ଦେବେ। ଏଇଟା ଗୋଟେ ଭାଙ୍ଗି ଯାଇଛି, ହଁ, ଦରକାର ଅଛି।
ସେଇଟା ଯୋଉଠି ବି ଗୋଟିଏ 10 ଟଙ୍କା।
ଆଚ୍ଛା, ଏଇ ଆଉ ଗୋଟେ ପିସ୍ ଦବ ତ, ଏଇଟା ଗୋଟେ କେମିତି
ସେଇଟା ସବୁଥର ସେଇଆ ନା, ଆଉ କିଛି ଆଣିବ କଥା ଗୋଟେ ଗୋଟେ ପିସ୍ ଆଣୁଛି। ସେଟା କୋଉ ଏଇଟା ତ ଏଇଟା ରିପିଟ୍ ହେଇକି ଅଛି ତ।
ନାଇଁ, ସେ ତଳକୁ ଦେଖ, ତଳକୁ ଟିକେ।
ତମରି କଥା ମୁଁ ବୁଝିଲି।
କଢ଼େଇ ଏତିକି ଅଛି, ସରିଗଲା।
ମଜା ମଜାରେ ହାତ ଲାଗିବ।
କଢ଼େଇ ଗୋଟେ ଦରକାର।
ଏଇଟା
ଏଇ ହଁ, ଗୁପଚୁପ କଢ଼େଇ ଗୋଟେ ଦରକାର।
ଗୁପଚୁପ କଡ଼େଇ, ଗୁପଚୁପ କଡ଼େଇ କଣ?
ଏ ଧୀରେ ପଡ଼ିବ।
ନିଅନ୍ତୁ ଆଜ୍ଞା।
ଠାକୁର ବାସନ ମଜା ହବ। ରହ, ଟାଣେ ମୋ ହାତରୁ ଧର।
ସେଇଟା ସେଇଟା।
ପକେଇବୁନି, ଧର ତ। ଖାଇଦଉନୁ ତ, ଖାଇଦେ ଖଣ୍ଡେ, ଅଧା ଖଣ୍ଡେ ଖାଇଦେ।
ଖାଇଦେବି।
ସାଢ଼େ ସାନ 250 ଟଙ୍କା, ଏଇଟା 200 ଟଙ୍କା, ଏଇଟା ନେବ 300 ଟଙ୍କା।
ସେ ଗୋଟେ ଯୋଉ କଣ ଭଳିଆ ଦେଖାଯାଉଛି ବୋଲେ ପଛପଟୁ। ତୁ କୁଆଡ଼େ ଯାଇଥିଲୁ?
ୟାର ଛୁଆଟା ଏଠି କିଏ ଗାଡ଼ି ଚପେଇ ଦେଲା ବା।
ହଁ, ଆମର ଗାଡ଼ି ଚାପି ହେଇଥିଲା। ନା, ମୁଁ ଚାପିନି, ନା, ଆମ ଗାଡ଼ି ଚାପି ହେଇଥିଲା।
ତାର ଗାଡ଼ିର ପୁରା ତା ଉପରେ ଚଢିଗଲ।
କୋଉ ସାଇଜ ଦେବି, ଛୋଟ ନା ବଡ଼?
ଟିକେ ବଡ଼।
ଆଉ ବଡ଼?
ହଁ, ଏଇ ସାଇଜ୍ର ଅଛି ଆମର, ଟିକେ ବଡ଼ ସାଇଜ୍ର। ଏଇ ତଳଟା ଦେଖିଲେ ତଳ, ହଁ, ସେଟା।
କେତେଟା? ଗୋଟେ?
ଗୋଟିଏ ଦେଖ।
ହଁ, ବେଶୀ ହାଲକା ନାହିଁ କି ବେଶୀ
ଆଜ୍ଞା, ଏଇଟା କେତେ ଟଙ୍କା?
ତମର ଖାଲି 100 ଉପରେ ସବୁ।
ହଁ, ଯେତିକି କହୁଛନ୍ତି ସେତିକି ନେବେ ନା କ'ଣ? ଏଇଟା ଆଣିଲି ତଳୁ। ଏଇଟା କ'ଣ ଯୋଉ ଛାଣିବା ପାଇଁ ଭାଙ୍ଗି ଯାଇଥିଲା। ଆଉ ଏଇଟା ଗୋଟେ ଛୋଟ ଛୋଟ ଦିଟା ଅଛି ଠାକୁରଙ୍କ ଭୋଗ ପାଇଁ। ଏଇଟା ଗୋଟେ ବଡ଼ଟା, ଏକୁ 150 ଟଙ୍କା। ହଁ, 150 ଟଙ୍କା କହିଲେ, ନୋ ବାର୍ଗେନିଂ। ଏ ପଡ଼ିବ, ତାକୁ ଛାଡ଼ିଦେ ପୁଅ, ତାକୁ ଛାଡ଼ିଦେ। ପଇସା ଦେଇ ଦେଇକି ଆସିଲି ଯାଇକି ଆଉଥରେ। ଏଇଟା ପାଇଲି ତ ଆସିଥିଲା ଯେଉଁ ବିକ୍ରି। ଆଉ ଏଇଟା, ଏଇ ଠାକୁର ପ୍ଲେଟ୍ଟା ହେଉଛି 150 ଟଙ୍କା କହୁଛନ୍ତି। ଏଇଟା ଠିକ୍ ନା କମ୍ ନା ବେଶୀ? ସେ ହେଇଥିବ।
ଲାଗୁଛି 80 ଟଙ୍କା ଟଙ୍କା।
70 ଟଙ୍କା। ହଁ, 150 ଟଙ୍କା କହିଲା, ଆଉ 70 ଟଙ୍କା ଆଉ କ'ଣ ଦେବି? ନେଇକି ଆଇଲିଣି। ଆଉ ଏଇଟା କେତେ ଟଙ୍କା ହେଲା? 40, 60, ସେ ହେଉଛି 150, 40, 60, 250 କହିଛନ୍ତି। ଦେଖିବା, 200 ଟଙ୍କା ଦେବି, ନେବେ କି ନ ନେବେ। ନହେଲେ କହିବି ନେଇଯା ତମ ପ୍ଲେଟ୍। ହଁ, କହୁଥିଲା। ହଉ, ତାକୁ ଦିଏ ପଇସା, ଦେଖିବା କ'ଣ। ଆସିଲି ନେଇକି, ତାକୁ 200 ଟଙ୍କା ଦେଲି। କହିଲେ ନାଇଁ ମା, ହବନି। ମୁଁ କହିଲି, ହଉ, ଆପଣଙ୍କ ପ୍ଲେଟ୍ ନେଇଯାଆନ୍ତୁ। କହିଲେ ନାଇଁ, ତମେ ରଖ ଆଉ ବୁଝିକି ମୋତେ କହିବ। ମନ ଦୁଃଖ କଲେ। ମୁଁ କହିଲି ହଉ ହଉ, ଆଉ ମୋ ପାଖରେ ତ ପଇସା ନାହିଁ, ଫୋନ୍ ପେ କରିଦେଉଛି। ଆକ୍ଚୁଆଲି ମୁଁ ପଇସା ନେଇକି ବି ଯାଇନଥିଲି, 200 ଟଙ୍କା ନେଇକି। ସେଠୁ ମୁଁ କହିଲି ଫୋନ୍ ପେ କରିଦେଉଛି, 20 ଟଙ୍କା କରିଦେବି। ଆଉ କହିଲି ନା ନା, 30 ଟଙ୍କା କରିଦିଅ। ମୁଁ କହିଲି ହଉ, 250 ଟଙ୍କାରୁ 20 ଟଙ୍କା କାଟିଲେ।
ଶୁଖୁନି, ବାବା ଆସିଲେ ମାରିବ।
ହଉ, କ'ଣ କିରେ, ବାନ୍ତି କାହିଁ କଲୁ କିରେ?
ସେ ଥକି ଯାଇଥିଲା ଶୁଣ।
ହଁ, ଚାଲ ଗାଧେଇକି ଆସିବୁ, ଚାଲ।
ଥକି ଯାଇଥିଲା ତ ସେଥିପାଇଁ।
ନାଇଁ, ଇଏ ହରେକ ମାଲ ନୁହଁ, ଇଏ ହେଉଛି ଯେଉଁ କଂସା ପିତ୍ତଳ ତ, ସେଥିପାଇଁ ମୁଁ ଭାବିଲି କାଳେ ହେଇଥିବ। ସେଥିପାଇଁ ମୁଁ ଆଉ ମନ ଦୁଃଖ କରେ ଲୋକ। ଯଦି ମୋର ଠିକ୍ ପଇସା ହେଇଥିବ, ମୁଁ ଏଇଟା ବି ଓଜନ ଟିକେ ଅଛି ନା, କମ୍ ପଇସା ଦେଇକି ରଖିଲେ ବି ତାଙ୍କର ମନ ଦୁଃଖ ହେବ। ନେଇଯାଆନ୍ତୁ। କ'ଣ ତମେ ଦେଖିନଥିଲ କି?
ନା, ମୁଁ ବି ଦେଖିନି। ଭାଇନା ଗାଁରେ ଆଇଲା, ମୁଁ ଦେଖିନି।
ଭିଡ଼ିଓ ଦେଖିଥିଲ? ଦେଖିଥିବ, ଭିଡ଼ିଓ ଦେଖିନଥିବ?
ହଁ, ଭିଡ଼ିଓ ଦେଖିନି। ଭାଇନା ଦାଢ଼ି ନିଶ ସବୁ କାଟି କୁଟିକି ପଳେଇ ଆସନ୍ତି।
ଆଉ ଭାଇନା
ଭାଇନା ଟାଇମ୍ ମୋ ଟାଇମ୍ ହଉନି ବା। ଭାଇନା କେତେବେଳେ ଖାଇବାକୁ?
ଭାଇନା କୋଉଠି ସକାଳେ ଆସୁଛି କି? ଏବେ ଡାକିଲି ପୁରୀ ଖାଇବା ପାଇଁ, ସେ ଆସିଛି।
ଦିଦି କରିଲାନି।
ଏ ମାମୁଁ କରିଦବ ଶଙ୍ଖ।
ତମେ କରିନ ପାଉଡର କଲର।
ହଁ, ମୁଁ କଲର୍ କରିବି ଯେ ଖାଲି ମଦ ଆ କରିଦେ, ଲେଟ୍ ହେଲାଣି। ମୁଁ ଖାଲି ଆର୍ଟ କରିଦେଲେ ମୁଁ କରିଦେବି। ହେ, ତୁ ଚା ପିଇବା ତ ଅପେକ୍ଷା କରିବି, ଚା ପିଇବା ପାଇଁ ତ ଆଉ ଲେଟ୍ ହେଲାଣି। ଠାକୁର ପୂଜା ସରିଲାଣି, କେବଳ ଏଇଠି ହିଁ ହେଇନି। ତଳକୁ ଯାଇକି ମଝିରେ ତୁ କ'ଣ କରୁଛୁ ରେ? ହେଲେ ତୁ ଏତେ ବଡ଼ ଶଙ୍ଖ ପକଉଛୁ, ମୋର ଏତିକି ମୁରୁଜ ନାହିଁ କରିବା ପାଇଁ, ହେଲା?
ନାଇଁ।
ନା।
ଏଇଠି।
ଟୋଟାଲ ଛୋଟିଆଟି। ହଁ, ମଝିରେ।
ଏଇଠି ଜଗନ୍ନାଥ।
ନାଇଁ, ଜଗନ୍ନାଥ ପାଇଁ ଏତେ କଳା ବି ନାହିଁ, ଏତେ ମୁରୁଜ ନାହିଁ।
ନାଇଁ।
ନା, କରିହେବ। ତୁ ଉଠିଲୁ, ମୁଁ ଲିଭେଇକି ମୋର କରେ। ମୁଁ ତୋ ମନକୁ ଖୁସାମତ କରିବା ନାହିଁ। ଯା, ଉଠ। କାଲି ତ ମୁଁ ଆପେ କରିଥିଲି। ମୁଁ ଏ ପଡ଼ିବ, ପଡ଼ିବ, ସେ ପଡ଼ିବ ସେ, ଉଠ। ମୋର ଜମା ଡ୍ରଇଂ ଫ୍ରଇଂ ହୁଏନି, ତାପରେ ମୋ ଉପରେ କଷ୍ଟ। ହଁ, ମୋର ହଉଛି, ଯା, ମୁଁ କରିସାରେ ସମସ୍ତେ ଏକାଥରେ ଦେଖେଇବି। ଛି, କଣ କହୁଛୁ ଭାଇ?
ଆରେ ମୁଁ ବସିବି।
ମୋବାଇଲ ଭାଙ୍ଗିବ।
ଆରେ ମୁଁ ବସିବି କୋଉଠି?
ପଳା ଆସିବୁ, ହେଲା।
ଆରେ କଲର କଲର ବା କଲରଟା।
କଲା ଛି।
କଲର।
ମତେ ଯାହା ଯେମିତି ଆସିବ ନା କି କଥା ହେଇ। ଏଇ ସେ ସବୁ ବାହାର କରନା, ସବୁ ବାହାର କରନା, ସବୁ ପଡ଼ିବ ଏଠି। ମୋର ଯେତେ ଦରକାର ବାହାର କରିବି। ପଳା, 2 ଜଣ ଯାକ ପଳା, ପାଠ ପଢ଼ିବ। ତୁ ତ ପରୀକ୍ଷା ପରା, ଯେତେବେଳେ କରିବା କଥା କହିଲି, ତତେ ପଠେଇଲି, କରିପାରିଲୁନୁ ଆଉ।
ମତେ ଟିକେ କରିବାକୁ।
ନାଇଁ, ଏବେ କରାଯିବନି, ମୁଁ କରିସାରେ। ଆନପଡ଼ି।
ଏଇଟା କୋଉ କଲର? ଏଇଟା ରେଡ୍ କଲରଟା।
ମୁଁ କରିସାରେ ଦେଖିବି।
ଏଇ କଲରଟା ନେଇଯାଉଛୁ।
ହେଇଗଲା ମୋର କମ୍ପ୍ଲିଟ୍। କେମିତି ହେଇଛି ମୋତେ କମେଣ୍ଟ କରିବେ। ସରିଗଲା ଆମର ପୂଜା। ଘର ଠାକୁର ପୂଜା ହେଇଯାଇଥିଲେ, ସକାଳୁ ପୂଜା ହେଇଥିଲା। କେବଳ ଚଉରା ପାଖରେ ଯେଉଁ ଏଇ ଯେଉଁ ମୁର୍ଜ ଫୁର୍ଜ ପକେଇବା ବାକି ଥିଲା। ଝିଅ ଉଠିଲେ କବାଟ ଟିକେ ଖୋଲିଲୁ, କବାଟ ଖୋଲ। ଇଏ କ'ଣ ଏମିତି କ'ଣ ଶୋଇ ପାଠ ପଢୁଛୁ? ହକି ଗଲୁନି? ହଁ, କ'ଣ କହୁଛ?
ହଁ, ଦେଖିବା, ସେ ଆମ ସାଙ୍ଗରେ ହେଇ ଅଛି ଆଉ ଏକୁଟିଆ ଧନ୍ଦା ଗୋଡେଇ ଗଲା।
କ'ଣ ବୁଝିପାରୁନି କିଛି।
ଯୋଉ କୁକୁର ଗୋଡେଇ ଗଲା ସେ କହିବାକୁ।
କାହାକୁ? ମାନସ ଭାଇ, ମାନସ ଭାଇ ଗୋଡ଼ଉଛି।
ଦେଖିଲା ମାନେ ଭୁକିକିରି ଗୋଡେଇ ଆଉଛି, ଜାଣିଛ ନା?
ଆଚ୍ଛା, ଚିହ୍ନିଥିବ ଆଉ ଚିହ୍ନିବନି? ସେ ଚିହ୍ନିଥିବ।
କାଲି କିନ୍ତୁ କାରଟା କୁଆଇକି ଚୋବେଇଲା।
ତମେ ଦେଖିଛ ନା? ଗାଡ଼ିକି ଚୋବେଇଲେ, କାମୁଡ଼ି ଦେଲା।
ଆଉ ଧାଇଁକି ନାଇକି ଧଇଲା ଗଲେ ଯେମିତି ଅଟକନ୍ତି ଗାଡ଼ି ସେମିତି ଅଟକଲେ ଲୋକ ଅନେଇଛନ୍ତି ଏବେ ଆଇକି ଧରିଲା ଧାଇଁକି ଗଲେ। ଏତେ ରେଟରେ ଆଇଲା ସେ ଆଉ କହିବନି। ସିଏ କଣ ଜାଣି ଶୁଣି କଲା କି? ସିଏ ତ ଆଇଲା ପଶି ଆଇଲା ହାରି।
ହଉ ଛାଡ଼, ଗଲା କଥା ଗଲା।
ବହୁତ ଗନ୍ଧିଆ କରିଛ।
ମୁଁ ବହୁତ ସୁନ୍ଦର କରିଛି।
ବହୁତ ଗନ୍ଧିଆ କରିଛ।
ତୋଠୁ ତ ସୁନ୍ଦର, ତୋତେ ତ ଆସିଲାନି।
ବହୁତ ଗନ୍ଧିଆ କରିଛ।
ଛାଡ଼। ତତେ ତ କରି ଆସିଲାନି ନା ତତେ।
ଟିକିଲି ପଳେଇଲା।
ମାରିକି ଫଟୋ ଦେବି ହେଲା, ଟିକିଲି ଦେ।
ଟିକିଲି ଜାଣିନି ମୁଁ।
ବାହାର କର ଟିକେ ଛଡ଼ା।
ଜାଣିନି। ତମର ଚିତ୍ର ବହୁତ ଗନ୍ଧିଆ ହେଇଛି।
ମୋ ଚିତ୍ର ବହୁତ, ତତେ ତ ଆଇଲାନି, ତତେ କିଛି ତ ଆଇଲାନି। ଜାଣିନି, ତତେ ତ ଆସିଲାନି ସେତିକି କଥା କହୁଛୁ, ଲାଜ ମାନି ତତେ। ପୁଣି ଡ୍ରଇଂ କରୁଛୁ ଏଥିରେ। ମୋ ସାର୍ଟ କାଇଁ ଲଗେଇଲୁ? ସାର୍ଟ କାଇଁ ଲଗେଇଲୁ? ଯା, ଯାଉନି ସିଆଡ଼େ। କିଏ ରେ ଦୌଡ଼ୁଛୁ କଣ ଏମିତି? ଏଇଟା ଗୋଟେ କ'ଣ କଲର୍ ଟିକେ ଆଉ ଖଣ୍ଡିଆ ହେଇଗଲା କ'ଣ ଅଧା ନଖ ବାଜି ନା କ'ଣ? ଏଇ ଥାଉ ନା, ଖଣ୍ଡିଆ ହେଇଗଲା, ଧଳା ହେଇଗଲା। ଏଇ ଯେଉଁ କଲର୍ ଟିକିଲି ଗୁଡ଼ାକ ତା ଉପରେ ଯେଉଁ ଦିଆହେଉଛି, ସେ ନଖ ଟିକେ ବାଜିଲା ମାନେ ସେ ଧଳା ହେଇଯାଉଛି ଛାଡ଼ିକି। ଇଏ ବି ଉଠିଗଲା ଏମିତି ଆଉ ଚଳିବ, ଏଟା ଜଣାପଡ଼ୁନି ଏତେ। ହଉ, ଯାଇ ଭିଡ଼ିଓ ଏଡ଼ିଟ୍ କର। ଭଜା ଏଇଟା କ'ଣ ଡାଲି? ଏଥିରେ ଟିକେ ହଳଦୀ ପକଉନ କି?
ପକେଇଥିଲି। କେତେ ହଳଦୀ?
ଧଳା ଧଳା ଗନ୍ଧ ଖାଉଛି।
ପକେଇଥିଲି।
ଦହି ବାଇଗଣ ତମକୁ କହିଲି ପାଣି ଦବନି, ଡାଲି ଭଳିଆ ଏକ ତ କଡ଼ାଇ କରିଦେଲ, ଲାଭଟା କ'ଣ ହେଲା?
ଆଉ ଟିକେ।
କହିଲି ପାଣି ଦବନି, ତମେ ଦେଖେଇଲନି ମତେ। ଯଦି ନ ବୁଝିପାରିଲ, ଆରେ କ'ଣ ହଉଛ କ'ଣ?
ଦେଖୁନ, ମତେ ଯୋଉ କଣ କହିଲ, ମୁଁ ଏଇଠି ଆଇଲି ଥାଳିଆ ଧରିକି ଥୋଇବାକୁ, ବେତ ଧରିକି ମତେ ଗୋଡେଇଲେ।
ପୁଅ ବାଛି ପୁଅ।
ମୁଁ ପଳେଇଲି।
ସେ ବାଡ଼ି ହେଇ ହାତେ ପୁରେଇଛି ବାଡ଼ିରେ। ଏଇଟାକୁ ଗୋଟେ ପାହାର ପିଟି ଦେଖି ଗୋଟେ ଗୋଟେ ବାହାର ଚିଙ୍ଗୁଡ଼ି ଭଳିଆ ଡେଇଁବ ହେଙ୍ଗା।
ପଞ୍ଚୁକରେ ବାଡ଼ ହେଇଥିଲା। ଝିଅକୁ କହିଥିଲି କୋଉଥିରେ ବାଡ଼ିବନି, ତମେ ଯୋଉ ବାଡ଼ିଲା, ଝିଅ କହିଲା ଆଜି ବାଡ଼ ଥରଟେ କହିଥିଲେ।
ହଁ, ଆଉ ସେଟା ବା ଦୁର୍ଗାଷ୍ଟମୀ ଥିଲା। ସରିଗଲା ରୋଷେଇ। ଏ ବିନ୍ଦିରା ଭଲ ଦେଖାଯାଉଛି ତ। ରୋଷେଇ ଶେଷ। ଆଉ କ'ଣ ପୁଣି ଯିବି, 1:30 ହେଇଯିବ, 1:30। ଭାବୁଛି ଆଗେ ଛୁଆକୁ ଖୋଇବି ନା ଆଗେ ସେ ଡଗି ଖାଇବା ପାଇଁ ଦେବି? ପାଟି ଶୁଣା ହବନି, କାହାରି ପାଟି ଶୁଣା ହବନି। ଭାବୁଛି ଆଗେ ଯିବି ତାକୁ ଖାଇବା ପାଇଁ ଦେବା ପାଇଁ ନା ଆଗେ ଏଙ୍କୁ ଖୋଇବି, କ'ଣ କରିବି ଭାବୁଛି। ଏମାନେ ତ ଖାଇଥିଲେ 11:30 ବେଳେ ପୁରୀ ଖାଇଛନ୍ତି, ଆଉ ଅଧଘଣ୍ଟା ଯାଉ ନହେଲେ ଖୋଇବି।
କାଲି ଭାତରେ ଲୁଣ ପକେଇ ନଥିଲି, ଆଜି ଟିକେ ଲୁଣ ପକେଇଦିଏ। ତା ଭଲ ଲାଗୁନଥିବ ନା, ଲୁଣ ନ ପକେଇଲେ ବି କ୍ଷୀର ଭାତ ଟେଷ୍ଟ ଲାଗିବନି, ପାଣିଚିଆ ପାଣିଚିଆ ଲାଗିବ। କ'ଣ କିରେ, ଜଗିଛୁ? ହୁଁ, ଜଗିଛୁ? ହୁଁ, ଆ ଏଠିକା। ତୁ ଆସିକି ଖାଉଛୁ? ହଁ, ହଉ, ଖା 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 ଖା। ଆ ପାଣି ନେ ନେ ନେ, ପିଇବୁନୁ? ହଉ ଥାଉ। ପୋତିବ ତାକୁ କିଏ ଅଧା ଖଣ୍ଡିଆ କରିସାରିଲାଣି ବା, ଖଣ୍ଡିଆ କରିସାରିଲାଣି ଯେ ସେ ତମକୁ ସେ ତମକୁ ଚିହ୍ନି ଦେଇଛି। ଗଲା ଆଉ ଟିକେ ସେପଟୁ ପଳେଇବ ସାଙ୍ଗେ ସାଙ୍ଗେ ହେଲା। ଦେଖ, ନାଇଁ, ମୁଁ ଅଛି, କିଛି କରିବନି। ଭୁକୁଛି ନା, ସେ ଭୁକିବ ପୁଣି ଥରେ। ତମକୁ ଚିହ୍ନିଛି ନା। ହଁ, ନାଇଁ ନାଇଁ ନାଇଁ, ଜାନା ଜାନା ଜାନା, ରହ ରହ। ତମକୁ ଚିହ୍ନି ଦେଇଛି ନା। ନାଇଁ, କେହି ନେଇନାହାନ୍ତି, ଯା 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 ନା ଟିକେ। ସିଏ ବି ଜାଣିଛି, ସେ କ'ଣ ଜାଣିନଥିବ ଯେ ମରିଯାଇଛି ବୋଲି? ସେ ତଥାପି ଜଗିଛି ଆଉ। ହଁ, ତମେ ତା ଛୁଆ ଉପରେ ଗାଡ଼ି ଚଢ଼େଇଦେଲ ତମେ, ସେ ଜାଣିପାରୁଛି ତମେ ଗାଡ଼ି ନା, ତମେ ଜାଣି ଶୁଣିକି କରିନ। ଜାଣି ଶୁଣିକି କରିଛ ବୋଲି କିଏ କହୁଛି କି? ସିଏ ଆଉ ବୁଝୁଛି କି? ସେ ଜାଣିଛି ତମେ ତା ଛୁଆକୁ ମାରିଛ ବୋଲି, ହେଲା। ସିଏ ଆଉ ବୁଝୁଛି? ସେ ତାପରେ ତମ ଉପରେ ତମକୁ ଦେଖିଲେ ରାଗି ଯାଉଛି ସେ। ଆ ପଳେଇଆ ଏଠିକା, ଆ ଯା ସେଠି ଖା ଯା। ତମେ ଦି ଜଣ ମାଡ଼ଗୋଳ କାହିଁ ଲାଗୁଛ ଖାଇବା ପାଇଁ?
ମୁଁ ଏକୁଟିଆ ଥିଲି ଗାଡ଼ିରେ।
ହଁ, ସେ ତମକୁ ଏକୁଟିଆ ଦେଖିଛି ନା, ଗାଡ଼ିଟାକୁ ବି ଚିହ୍ନିଛି। ନାଇଁ, କେହି ଯିବେନି, ତୁ ଶୋ। ସେ ତମେ ଠିଆ ହେଇଛ ବୋଲି ସେ ଆଉ ଶୋଉନି।
ସେଟା ଲାଗିଯାଇଛି, ଗୋଡ଼ ପକେଇନି ଯେ ସେ ଛାଡ଼ିଯିବ।
କ'ଣଟା?
ଗୋଡ଼ଟା ପକେଇନି।
ଓହୋ ଲୋ, ଇଏ ତ ତାରଟା ନା କ'ଣ? ଏଇଟା ଲୁହା ତାରଟା ଯୋଉ। ଯା ଯା, ପଳା ପଳା, ଯା ପଳା ଯା। ତ ଛୁଆ ସବୁ ଖାଇଦେଲେ, ତୁ କ'ଣ ଖାଇବୁ? ଯା। ସେ 2 ଜଣ କାଲି ଖାଉନଥିଲେ, ଆଜି ଚାଟି ଯାଉଛନ୍ତି। ତାକୁ ସନ୍ଧ୍ୟାବେଳେ ଯେଉଁ ତା ଯେଉଁ ଛୁଆ ଯେଉଁ ଟ୍ୟୁସନ୍ ଆସିବେନି, ସରିଲା ପରେ ଏଇ ଯେଉଁ ଛୋଟ ପ୍ୟାକେଟ୍ ବିସ୍କିଟ୍ ଗୋଟେ ନେଇ ଆସିବ ପତଞ୍ଜଳିରୁ, ତାକୁ ଦବ ଛୁଆଙ୍କୁ। ଛୁଆଙ୍କୁ ଦେଲେ ସେ ଧୀରେ ଧୀରେ ଦେଲେ ଆଉ କାମ ଭୁକାଭୁକି କରିବନି। ଛୁଆ ବି ତାକୁ ଦେବେ, ସେ ଆସିବା ପାଇଁ କହୁଥିଲେ, ମୁଁ ଏବେ ଆଣିନି। ସେତେବେଳେ ସରିଲା ପରେ ଟ୍ୟୁସନ୍ ତାକୁ ବିସ୍କିଟ୍ ଦେଇଦେବ, ସେ ଟିକେ ଟିକେ ଦେଲେ ଟିକେ ଭୁଲିଯିବ ଆଉ। ହଉ।
ଆମର ଯେମିତି ଘରେ ଜଣେ ଚାଲିଗଲେ ହପ୍ତାହେ 2000।
ସିଏ ତା ସେ ଜଗିଛି, ଦେଖୁଛ, ମଲା ଛୁଆକୁ ଅଧା ଖାଇସାରିଲେଣି କି ଜଗିଛି, ତାକୁ ଛାଡ଼ୁନି ତା ପାଖକୁ। ଆଉ ସେ ଯା ବୁଝିପାରୁନି, ସବୁ ବୁଝିପାରୁଛି ସେ। ହଁ, ଶୋଇଥା, ମୁଁ ଯାଏ। ଥା। ସବୁ ଖାଇଦେଲେ ତ ଛୁଆ।